ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲି ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଅଧିକ ଘନୀଭୂତ ହେବ। 14ରେ ଅବପାତ ଏବଂ 16 ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16ରେ ଆନ୍ଧ୍ର ଉପକୂଳରେ ସ୍ଥଳଭାଗକୁ ଛୁଇଁବ। ଲଘୁଚାପ ଯୋଗୁଁ ରାଜ୍ୟରେ 17ରୁ ପାଗ ପରିବର୍ତ୍ତନ ହେବ। 20 ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। ସର୍ବନିମ୍ନ ତାପମାତ୍ରା ପୁଣି 3ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଓଡ଼ିଶା ଉପରେ କ'ଣ ରହିବ ବିଶେଷତଃ ଏହାର ପ୍ରଭାବ?
ମ୍ୟାଡ଼ାମ ନମସ୍କାର। ଆମେ ଗୋଟେ ଲୋ ପ୍ରେସର ସିଷ୍ଟମ ଏକ୍ସପେକ୍ଟ କରିବା 13 ତାରିଖ ଦିନ। ତାପରେ ତାର ଯୋଉ ଦିଟା ଜିନିଷରେ ବହୁତ କନଫିଡେନ୍ସ ରହୁଛି ଯେ ସେ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିବ ଆଉ ସେ ଇଣ୍ଟେନ୍ସିଫାଇ ହବ। କିନ୍ତୁ ବର୍ତ୍ତମାନ ପ୍ରୋବାବିଲିଟିରୁ ଜଣା ପଡୁଛି ଯେ ଆନ୍ଧ୍ରପ୍ରଦେଶକୁ ସେଟା ବେଶୀ ଇମ୍ପାକ୍ଟ କରିବ। କିନ୍ତୁ ଯେହେତୁ ଲୋ ପ୍ରେସର ଫର୍ମେସନ ହେଇନି, ସେ ଟ୍ରାକ୍ ଫୋରକାଷ୍ଟରେ ଏତେ କନଫିଡେନ୍ସ ଆସିବନି। ତେଣୁ ଆମକୁ ଏକ୍ଜାକ୍ଟ ଟ୍ରାକ୍ ଫୋରକାଷ୍ଟ ପାଇଁକି ୱେଟ୍ କରିବାକୁ ପଡିବ। କିନ୍ତୁ ଓଭରଅଲ୍ ଲାଗୁଛି ଯେ ଆପଣଙ୍କର 20 ତାରିଖ ପର୍ଯ୍ୟନ୍ତ, 20 21 ତାରିଖ ପର୍ଯ୍ୟନ୍ତ ଆମର ଓଡ଼ିଶା ଏଇ ଯୋଉ ସିଷ୍ଟମ ଚେନ୍ନାଇରେ ଇମ୍ପାକ୍ଟ କରୁଛି, ତାର ଇନଫ୍ଲୁଏନ୍ସ 12 14 ପର୍ଯ୍ୟନ୍ତ ରହିବ। ତାପରେ ପୁଣି ଯୋଉ ନେକ୍ସଟ ସିଷ୍ଟମ ଆସୁଛି, ସିଏ ବି 17ରୁ 20 ପର୍ଯ୍ୟନ୍ତ ଇନଫ୍ଲୁଏନ୍ସ କରିବ। ତେଣୁ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କ୍ଲାଉଡି ୱେଦର ଆଉ ରେନଫଲ୍। ରେନଫଲଟା ଡିପେଣ୍ଡ କରିବ ଯେ କେତେ ସିଷ୍ଟମ ଇଣ୍ଟେନ୍ସିଫାଇ ହଉଛି ଆଉ ଆନ୍ଧ୍ରପ୍ରଦେଶର କୋଉ ଜାଗାରେ ଯାଉଛି, ସାଉଥ ଆନ୍ଧ୍ରପ୍ରଦେଶ କି ନର୍ଥ ଆନ୍ଧ୍ରପ୍ରଦେଶ। ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଥିଲେ ଫୋନ୍ ଲାଇନ୍ରେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।